ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କଟ୍ଟରପନ୍ଥୀଙ୍କ ଟାର୍ଗେଟରେ ତସଲିମାଙ୍କ ଚୁମ୍ବନ। ତସଲିମା ନସରିନଙ୍କ ପୁସ୍ତକ ବିକ୍ରିକୁ ନେଇ ବାଂଲାଦେଶରେ ହଙ୍ଗାମା। ପୁସ୍ତକ ମେଳାର ଷ୍ଟଲରେ କଲେ ଭଙ୍ଗାରୁଜା, କାନ ଧରି ମାଗିଲେ କ୍ଷମା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତସଲିମା ନସରିନଙ୍କ ପୁସ୍ତକ ବିକ୍ରିକୁ ନେଇ ବାଂଲାଦେଶରେ ସୃଷ୍ଟି ହୋଇଛି ହଙ୍ଗାମା। ଢାକାର ଏକ ପୁସ୍ତକ ଦୋକାନ ଉପରେ ପ୍ରତିବାଦକାରୀଙ୍କ ଏକ ଗୋଷ୍ଠୀ ଆକ୍ରମଣ କରିଥିଲେ। କେବଳ ଏତିକି ନୁହଁ, ଇସଲାମିକ ପୋଷାକ ପିନ୍ଧିଥିବା ଲୋକମାନେ କାନ ଧରି କ୍ଷମା ବି ମାଗିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହମ୍ମଦ ୟୁନୁସଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶର ବିଡି ନ୍ୟୁଜ୍ 24ର ଏକ ରିପୋର୍ଟ ଅନୁଯାୟୀ, ଘଟଣାଟି ସୋମବାର ବା 10 ଫେବୃଆରୀ 2025 ଅମର ଏକୁଶେ ପୁସ୍ତକ ମେଳାରେ ପ୍ରକାଶନ ସଂସ୍ଥା ସବ୍ୟସାଚୀ ପ୍ରକାଶନୀର ଷ୍ଟଲରେ ଘଟିଥିଲା। ତୋହିଦି ଜନତା ବ୍ୟାନର ତଳେ ଏକ ଗୋଷ୍ଠୀ ପୁସ୍ତକ ଷ୍ଟଲ ଉପରେ ଆକ୍ରମଣ କରିଥିଲେ। ଏହି ଗୋଷ୍ଠୀ ପ୍ରକାଶକଙ୍କୁ ଘେରି ସ୍ଲୋଗାନ ଦେଇଥିଲେ। ପରେ ପୋଲିସ ହସ୍ତକ୍ଷେପ କରି ପ୍ରକାଶିତ ଶତାବ୍ଦୀ ଭୋଟଗୁଡ଼ିକୁ କଣ୍ଟ୍ରୋଲ ରୁମ୍କୁ ନେଇଗଲା। କଥାଟି ଏଠାରେ ଶେଷ ହୋଇନଥିଲା। ଏହି ପ୍ରଦର୍ଶନକାରୀମାନେ ପୋଲିସ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଘେରି ଯାଇଥିଲେ, ଯାହା ପରେ ଉତ୍ତେଜନା ଆହୁରି ବୃଦ୍ଧି ପାଇଥିଲା। ୟୁନେସ୍କୋର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ କଡ଼ା ସମାଲୋଚନା କରାଯାଇଥିଲା। ଦାୟୀ ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଅବ୍ୟବସ୍ଥିତ ଆଚରଣ ନାଗରିକଙ୍କ ଅଧିକାର ଏବଂ ବାଂଲାଦେଶର ଆଇନ ଉଭୟକୁ ଉଲ୍ଲଂଘନ କରେ। ତେବେ ମୁଖ୍ୟ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ସେହି ସମୟରେ ବଙ୍ଗଳା ଏକାଡେମୀ ପ୍ରକାଶନ ସଂସ୍ଥା ଉପରେ ଆକ୍ରମଣ ଏବଂ ବିଶୃଙ୍ଖଳାର ତଦନ୍ତ ପାଇଁ ଏକ 7 ଜଣିଆ କମିଟି ଗଠନ କରିଛି। ମଙ୍ଗଳବାର ବା ଫେବୃଆରୀ 11 ତାରିଖରେ ଏକ ବିବୃତ୍ତିରେ ବାଂଲା ଏକାଡେମୀ କହିଛି ଯେ କମିଟିକୁ 3 କାର୍ଯ୍ୟ ଦିବସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବାକୁ। ଅନ୍ୟପକ୍ଷରେ ଘଟଣା ପରଠାରୁ ସବ୍ୟସାଚୀ ଷ୍ଟଲ ନମ୍ବର 128 ବନ୍ଦ ରହିଛି। ତେବେ ଦର୍ଶକ ବନ୍ଧୁ, କଟ୍ଟରପନ୍ଥୀଙ୍କ ଟାର୍ଗେଟରେ ତସଲିମାଙ୍କ ଚୁମ୍ବନ, ପୁସ୍ତକ ମେଳାର ଷ୍ଟଲରେ କଲେ ଭଙ୍ଗାରୁଜା। ବାଂଲାଦେଶର ବିବାଦୀୟ ଲେଖିକା ତସଲିମା ନସରିନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତସଲିମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି କଟ୍ଟରପନ୍ଥୀଙ୍କ ଦ୍ୱାରା ତାଙ୍କ ପୁସ୍ତକ ବିକ୍ରି ହେଉଥିବା ଷ୍ଟଲକୁ ଟାର୍ଗେଟ କରାଯାଇଥିବା କହିଛନ୍ତି। ବାଂଲାଦେଶରେ ତସଲିମା ନସରିନଙ୍କ ପୁସ୍ତକ ନିଷେଧ ଅଟେ। ତସଲିମ ନସରିନ ଲେଖିଛନ୍ତି ଯେ ଜିହାଦୀ ଧାର୍ମିକ ଉଗ୍ରବାଦୀମାନେ ପ୍ରକାଶକ ସବ୍ୟସାଚୀଙ୍କ ଷ୍ଟଲ ଉପରେ ଆକ୍ରମଣ କରିଥିଲେ। ତାଙ୍କର ଅପରାଧ କେବଳ ଏହା ଥିଲା ଯେ ସେ ମୋର ପୁସ୍ତକ ପ୍ରକାଶ କରିଥିଲେ। ତସଲିମା ନସରିନ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାଂଲାଦେଶର ନୂତନ ସରକାର ତାଙ୍କୁ ବେଆଇନ ଭାବରେ ଫେରିବାରେ ଅଟକାଉଛନ୍ତି। ମୋର ବାଂଲାଦେଶୀ ପାସପୋର୍ଟକୁ ନବୀକରଣ କରାଯାଉନାହିଁ। ଲେଖିକା ତସଲିମା ନସରିନ ଆହୁରି କହିଛନ୍ତି ଯେ ପୁସ୍ତକ ମେଳା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସ ମୋ ପୁସ୍ତକ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପାଳନ କରାଯିବା ପରେ ବି ଉଗ୍ରବାଦୀମାନେ ବୁକ୍ ଷ୍ଟଲରେ ଭଙ୍ଗାରୁଜା କରି ଏହାକୁ ବନ୍ଦ କରିଦେଲେ। ଏହା ସହିତ ତସଲିମା ମଧ୍ୟ ଅଭିଯୋଗ କରିଛନ୍ତି, ସରକାର ଏହି ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି ଏବଂ ଜିହାଦୀ କାର୍ଯ୍ୟକଳାପ ସମଗ୍ର ଦେଶରେ ବ୍ୟାପି ଚାଲିଛି। ତେବେ ବାଂଲାଦେଶ ସରକାରଙ୍କ ବର୍ତ୍ତମାନର ମୁଖ୍ୟ ମହମ୍ମଦ ୟୁନୁସ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହା ବାଂଲାଦେଶୀ ନାଗରିକଙ୍କର ଅଧିକାର ତଥା ଆମ ଦେଶର ଆଇନ ପ୍ରତି ଅବମାନନା। ପୁସ୍ତକ ମେଳାରେ ହୋଇଥିବା ଆକ୍ରମଣର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହମ୍ମଦ ୟୁନୁସ କହିଛନ୍ତି, ଏହିଭଳି ହିଂସା ଭାଷା ଆନ୍ଦୋଳନର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା 21 ପୁସ୍ତକ ମେଳାର ଖୋଲା ମନୋଭାବକୁ କ୍ଷୁଣ୍ଣ କରୁଛି। ତେବେ କହି ରଖୁଛୁ, ବଙ୍ଗାଳୀରେ ଲିଖିତ ଏହି ପୁସ୍ତକର ନାମ ହେଉଛି ଚୁମ୍ବନ। ଏହି ପୁସ୍ତକ ତସଲିମାଙ୍କର କିଛି କାହାଣୀର ସଂଗ୍ରହ ଅଟେ। ତସଲିମା ଏହି କାହାଣୀଗୁଡ଼ିକ ବିଷୟରେ ଲେଖିଛନ୍ତି, ଯେଉଁ ଲୋକ ଏବଂ ଜିହାଦୀଙ୍କୁ ସେ ଦୀର୍ଘ ବର୍ଷ ଧରି ଅତି ନିକଟରୁ ଦେଖିଥିଲେ ଏବଂ ଏହି ପର୍ଯ୍ୟନ୍ତ ସେମାନଙ୍କୁ ଦେଖି ଆସୁଛନ୍ତି। ସେମାନେ ଏତେ ବିଭତ୍ସ ଯେ ସାହିତ୍ୟରେ ଆଚ୍ଛାଦିତ କରାଯାଏ, ତେବେ ତାହା ସମ୍ପୂର୍ଣ୍ଣ ଅଶ୍ଳୀଳ ଲାଗିବ। ଯଦିଓ ସେମାନଙ୍କର କାହାଣୀ ବି ଢାକା, କୋଲକାତା, ଦିଲ୍ଲୀ କିମ୍ବା ସାଉଦି ଆରବ ପରି ବିଭିନ୍ନ ପରିବେଶ ଏବଂ ସ୍ଥାନରୁ ଆସିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ତସଲିମାଙ୍କର ଚୁମ୍ବନ ଉପରେ ମୌଳବାଦୀ କ୍ରୋଧିତ। ବାଂଲାଦେଶ ପୁସ୍ତକ ମେଳାରେ ଷ୍ଟଲକୁ କରାଗଲା ଭଙ୍ଗାରୁଜା। ବାଂଲାଦେଶର ବିବାଦୀୟ ଲେଖିକା ତସଲିମା ନସରିନ ପୁଣି ଥରେ ଖବରର ଶିରୋନାମାରେ ପହଞ୍ଚିଛନ୍ତି। ତସଲିମା ନସରିନ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଲେଖିଛନ୍ତି ଯେ ଏକୁଶେ ପୁସ୍ତକ ମେଳାର ପୁସ୍ତକ ପୋଷ୍ଟ କରି ଲେଖିଛନ୍ତି ଯେ ଏକୁଶେ ପୁସ୍ତକ ମେଳାର ପୁସ୍ତକ ଷ୍ଟଲରେ ଯେଉଁଠାରେ ତାଙ୍କର ପୁସ୍ତକ ବିକ୍ରୟ ପାଇଁ ରଖାଯାଇଥିଲା, ତାହାକୁ ମୌଳବାଦୀମାନେ ଟାର୍ଗେଟ କରିଛନ୍ତି। ତସଲିମା ନସରିନଙ୍କର ପୁସ୍ତକ ବାଂଲାଦେଶରେ ନିଷିଦ୍ଧ କରାଯାଇଛି। ତସଲିମା ନସରିନ ଲେଖିଛନ୍ତି, ଜିହାଦୀ ଧାର୍ମିକ ମୌଳବାଦୀମାନେ ପ୍ରକାଶକ ସବ୍ୟସାଚୀଙ୍କର ଷ୍ଟଲ୍ ଉପରେ ଆକ୍ରମଣ କରିଥିଲେ। ତାଙ୍କର ଏକମାତ୍ର ଅପରାଧ ଥିଲା ଯେ ସେ ମୋର ପୁସ୍ତକ ପ୍ରକାଶ କରିଥିଲେ। ତସଲିମା ନସରିନ ଏହା ମଧ୍ୟ ଅଭିଯୋଗ କରିଛନ୍ତି, ବାଂଲାଦେଶର ନୂତନ ସରକାର ଅବୈଧ ପ୍ରତ୍ୟାବର୍ତ୍ତନକୁ ରୋକୁଛନ୍ତି। ବାଂଲାଦେଶୀ ପାସପୋର୍ଟ ନବୀକରଣ ହେଉନାହିଁ। ତସଲିମା ନସରିନ ଲେଖିଛନ୍ତି ଯେ ପୁସ୍ତକ ମେଳା ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ମୋ ପୁସ୍ତକକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପାଳନ କରିବା ପରେ ମଧ୍ୟ ମୌଳବାଦୀମାନେ ପୁସ୍ତକ ଷ୍ଟଲରେ ଭଙ୍ଗାରୁଜା କରିଥିଲେ ଏବଂ ଏହାକୁ ବନ୍ଦ କରିଦେଇଥିଲେ। ତସଲିମା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସରକାର ଏହି ମୌଳବାଦୀଙ୍କୁ ସମର୍ଥନ କରୁଛନ୍ତି ଏବଂ ସାରା ଦେଶରେ ଜିହାଦୀ କାର୍ଯ୍ୟକଳାପ ବ୍ୟାପିବାରେ ଲାଗିଛି। ତେବେ ବାଂଲାଦେଶ ସରକାର ବର୍ତ୍ତମାନର ମୁଖ୍ୟ ମହମ୍ମଦ ୟୁନୁସ୍ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହି ବାଂଲାଦେଶୀ ନାଗରିକଙ୍କ ଅଧିକାର ଏବଂ ଆମ ଦେଶର ଆଇନ ପ୍ରତି ଅବମାନନା। ପୁସ୍ତକ ମେଳା ଉପରେ ହୋଇଥିବା ଆକ୍ରମଣର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହମ୍ମଦ ୟୁନୁସ୍ ଗୁରୁତ୍ୱାରୋପ କରିଛନ୍ତି ଯେ ଏପରି ହିଂସା ଏକୁଶେ ପୁସ୍ତକ ମେଳାର ମନୋଭାବକୁ ସ୍ପର୍ଶ କରୁଛି, ଯାହା ଭାଷା ଆନ୍ଦୋଳନର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଏ। ତେବେ ମୂଳତଃ ବଙ୍ଗଳା ଭାଷାରେ ଲେଖାଯାଇଥିବା ଏହି ପୁସ୍ତକର ନାମ ଚୁମ୍ବନ। ଏହାର ହିନ୍ଦୀ ଅନୁବାଦ ମଧ୍ୟ ଉପଲବ୍ଧ ଅଛି। ଏହି ପୁସ୍ତକଟି ତସଲିମାଙ୍କର ସାମ୍ପ୍ରତିକ କିଛି କାହାଣୀର ଏକ ସଂଗ୍ରହ। ତସଲିମା ତାଙ୍କର ଏହି କାହାଣୀଗୁଡ଼ିକ ବିଷୟରେ ଲେଖିଛନ୍ତି, ଯେଉଁ ଲୋକମାନଙ୍କୁ ଏବଂ ଜୀବନକୁ ସେ ଦୀର୍ଘ ସମୟ ଧରି ନିକଟରୁ ଦେଖିଛନ୍ତି ତଥା ଏବେ ବି ଦେଖୁଛନ୍ତି, ସେଗୁଡ଼ିକ ଏତେ ଭୟଙ୍କର ଯେ ଯଦି ସେଗୁଡ଼ିକୁ ସାହିତ୍ୟ ଆକାରରେ ପ୍ରକାଶ କରାଯାଏ, ତେବେ ଏହା ସମ୍ପୂର୍ଣ୍ଣ ଅଶ୍ଳୀଳ ମନେ ହେବ। ତାଙ୍କର କାହାଣୀଗୁଡ଼ିକ ଢାକା, କୋଲକାତା, ଦିଲ୍ଲୀ କିମ୍ବା ସାଉଦି ଆରବ ପରି ବିଭିନ୍ନ ସ୍ଥାନ ଏବଂ ପରିବେଶରୁ ଆସିଛି। ଏସବୁ କାହାଣୀଗୁଡ଼ିକ ଲୋକଙ୍କ ହୃଦୟ ଏବଂ ମନର ଅତି ନିକଟତର ବୋଲି ସେ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।